ବାଲେଶ୍ୱରର ସିଦ୍ଧେଶ୍ୱର କଲେଜରୁ ଆସିଲା ସାଂଘାତିକ ଅଭିଯୋଗ। କଲେଜ ଭିତରେ ବିଜେଡି ସଭାପତି, ଅଣଛାତ୍ର ଓ ସ୍ଥାନୀୟ ଲୋକେ ପଶି ଅଧ୍ୟାପକଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ସୂଚନା ମୁତାବକ, ଗତ 13 ତାରିଖରେ କଲେଜର ଜଣେ ପିଅନଙ୍କ ସହ ଭାରପ୍ରାପ୍ତ ପ୍ରିନ୍ସିପାଲଙ୍କର କୌଣସି କଥାକୁ ନେଇ ଗଣ୍ଡଗୋଳ ହୋଇଥିଲା। ଏହାପରେ କଲେଜର ପ୍ରିନ୍ସିପାଲ ଆସିବା ପରେ ସ୍ଥାନୀୟ ବିଜେଡି ସଭାପତି, ଅଣଛାତ୍ର ଓ ବୁଦ୍ଧିଜୀବୀ କଲେଜରେ ଜଣେ ଜୁନିୟର ଅଧ୍ୟାପକ ଅମର୍ଦ୍ଦା ରୋଡ ଅଞ୍ଚଳ ଲୋକଙ୍କୁ ଗାଳିଗୁଲଜ କରିଥିବା ଅଭିଯୋଗ କରିଥିଲେ। ଏନେଇ ଆଲୋଚନା ଚାଲିଥିବା ବେଳେ କଲେଜର ଅଧ୍ୟାପକ ସିଦ୍ଧାର୍ଥ ବରାଳଙ୍କୁ ଗାଳି କରିବା ସହ ଆକ୍ରମଣ କରିଥିଲେ ଅଞ୍ଚଳବାସୀ। ଏହାସହ ଉକ୍ତ ଅଧ୍ୟାପକଙ୍କୁ ଅନ୍ୟତ୍ର ବଦଳି କରିବାକୁ ମଧ୍ୟ ଦାବି କରିଥିଲେ। ଏନେଇ ଅଧ୍ୟାପକ ଶ୍ରୀ ବରାଳ ବସ୍ତା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଏହାସହ କଲେଜର ସିସିଟିଭି ଯାଞ୍ଚ କରି ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଥାନାରେ ଅଭିଯୋଗ କରିଛନ୍ତି କଲେଜର ଅଧ୍ୟକ୍ଷ। ତେବେ ବସ୍ତା ପୋଲିସ ଏନେଇ ଦୁଇଟି ମାମଲା ରୁଜୁ କରି ତଦନ୍ତ ଚଳାଇଥିବା ଥାନା ଅଧିକାରୀ ଗୋବିନ୍ଦ ଚନ୍ଦ୍ର ବେହେରା କହିଛନ୍ତି।
ଘଟଣା ଆକ୍ଚୁଆଲି ମୋତେ ଇନଫର୍ମ କରାଗଲା କି ମୋର ଗୋଟେ ପ୍ରିଭିୟସ୍ ବାଇଟ୍ ଯୋଉଟା କହୁଛନ୍ତି ସେମାନେ କି ଭାଇରାଲ ହେଇଛି ମିଡ଼ିଆରେ, ଯୋଉଟା କି ମୁଁ ଏପର୍ଯ୍ୟନ୍ତ ଜାଣିନି କି ଭାଇରାଲ ହେଇଛି କି ନାହିଁ, ତା ବାବଦରେ ସେମାନେ ମୋତେ କିଛି ପ୍ରଶ୍ନ କରିବା ପାଇଁ ଆସିଥିଲେ। ଆଉ ପବ୍ଲିକ ଆଉ ଗଭର୍ଣ୍ଣିଂ ବଡିର କିଛି ଲୋକ, ମାନେ ଯୋଉ ପ୍ରିଭିୟସ୍ ଗଭର୍ଣ୍ଣିଂ ବଡି, ଏବେର ଗଭର୍ଣ୍ଣିଂ ବଡି ନାହିଁ, ପ୍ରିଭିୟସ୍ ଗଭର୍ଣ୍ଣିଂ ବଡିର କିଛି ମେମ୍ବର ସେମାନେ ଆସିଥିଲେ ଆଉ ପବ୍ଲିକ ବି ଥିଲେ। ପବ୍ଲିକ ଭିତରେ କହିବାକୁ ଗଲେ ରାଜନେତା, ମାନେ ରାଜନୈତିକ ଦଳ ସହ ସମ୍ପୃକ୍ତ, ଶାସକ ଦଳ ରାଜନୈତିକ ଦଳ ସହିତ ସମ୍ପୃକ୍ତ କିଛି ଲୋକ ବି ଆସିଥିଲେ। ସେଠି ସେମାନେ ମୋତେ ଭର୍ବାଲି ଆବ୍ୟୁଜ୍ କରିଛନ୍ତି। ସେଥିରେ ପଚାରିବା ସମୟରେ ଆପଣ ଲେକ୍ଚର ହେବା ଯୋଗ୍ୟ ନୁହଁ, ଆଉ ମୋତେ ପଚାରିଲେ କି ଆପଣ ଯୋଉ ମନ୍ତବ୍ୟ ଦେଇଥିଲେ ତା ବିଷୟରେ କୁହନ୍ତୁ। ମୁଁ ଯୋଉ ପ୍ରିଭିୟସଲି ମନ୍ତବ୍ୟ ଦେଇଛି, ମୁଁ ତାକୁ କୌଣସି ପ୍ରକାର ପରିବର୍ତ୍ତନ କରିବିନି, ମୁଁ ସେଥିରେ ଷ୍ଟିକ୍ ରହିବି, ଏତିକି କଥା।
ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।